ତେଲ ବିଲକୁଲ ବି ଢାଳନ୍ତୁନି। ତ ଦେଖନ୍ତୁ, ସୋରିଷ ଫୁଟଣ ଦେଇ ଦେଇକିରି, ପାନମହୁରି ସୋରିଷ ଫୁଟଣ ଦେଇକି ଯେଉଁ ମସଲାଟା ବନେଇଥିଲି ନା, ଡାଇରେକ୍ଟ ସେଇ ମସଲାଟା ଦେଇଦେଲି। ଆଉ ବିହାରୀମାନେ ନା ପିଆଜ ଦିଅନ୍ତିନି ମାଛରେ। ତ ମୁଁ ସେ ରେସିପିଟାରେ ଦେଖିଥିଲି ତ କହିଦେଲି, ମୁଁ ଜାଣିନି, ଏତେ ମୋର ଆଇଡ଼ିଆ ନାହିଁ। ତ ଦେଖନ୍ତୁ, ସେ ଚର୍ବିଟାକୁ ବି ଦେଇ ଦେଇଥିଲି, କେତେ ଗୁଡ଼ାଏ ସେ ବାହାରିଛି, ମାନେ ତେଲ ପୁରା ପଚ ପଚ ତେଲ ବାହାରିଥିଲା ସେ ଚର୍ବିରୁ। ତ ଏଠି ପାଣି ଦେଇଦେବା ଆଉ ଲୁଣ ଯାହା ଦେବା କଥା ସ୍ୱାଦ ହିସାବରେ ଦେଇଦେବେ। ଗୋଟେ ଡ୍ରାଏ ମ୍ୟାଙ୍ଗୋ ଦେଇଦେଲି ଆଉ ଟମାଟୋ ଗୋଟେ ତ ବାଟିଥିଲି, ମାନେ ଟିକେ ଟାଙ୍ଗି ଆସିବ ବୋଲିକି, ଟାଙ୍ଗି ଫ୍ଲେଭର୍ ଟିକେ ଖଟା ଖଟା ଲାଗିବ ବୋଲିକି ଦେଇଦେଇଥିଲି ଡ୍ରାଏ ମ୍ୟାଙ୍ଗୋ। ଆଉ କଞ୍ଚା ଲଙ୍କା ଦେଇଦେଲି ଚିରିକି କେତେଟା। ଆଉ ମାଛକୁ ଏଠି ପକାଇଦେବା। ବାସ୍, ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା। ମାଛ ତରକାରୀ ଆମର ବନିକି ରେଡ଼ି। ଦେଖନ୍ତୁ, କେତେ ସାରା ଫ୍ଲୋଟ୍ ହେଲାଣି। ତ ମାଛ ତରକାରୀଟି ସତରେ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ସେମିତି ଥରେ ମସଲା ବାଟିକି କରିବେ। ଆମ ଓଡ଼ିଆମାନଙ୍କର କ'ଣ ହେଉଛି ଯେ ସାଧାରଣତଃ ଆମେ ସୋରିଷ ବଟାରେ କେବଳ ଜିରା ଟିକେ ବାଟୁ ଆଉ ରସୁଣ ବାଟୁ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଯାହା ବାଟୁ। କିନ୍ତୁ ଏଇ ଯେଉଁ ଜିରା, ଧନିଆ, ଗୋଲମରିଚ ଏଗୁଡ଼ାକ ଆମେ କେବେ ବି ବାଟୁନା। ତ ଥରେ ଦେଇକି ବାଟିବେ, କିନ୍ତୁ ବେଶୀ ନୁହଁ, କ୍ୱାଣ୍ଟିଟି ଦେଖିକି ବାଟିବେ। ତ ବହୁତ ହି ଗୋଟେ ବଢ଼ିଆ ଗ୍ରେଭି ହେଇଥିଲା। ମାଛ ଝୋଳଟା ସତରେ ବହୁତ ହି ବଢ଼ିଆ ହେଇଥିଲା। ଆଉ କପଡ଼ା ବି ପକାଇ ଦେଇଛି ମସିନ୍ରେ। ଟାଇମ୍ ହେଇଗଲାଣି ଦିଶାକୁ ଆଣିବା ପାଇଁ। ତ ଚାଲନ୍ତୁ, ଫଟାଫଟ ଯିବା, ଦିଶାକୁ ଆଣିବା। ଆଉ ଦିଶା ଆଜି ଆସିଲେ ମାଛ ଝୋଳ ଖାଇବ। ତାକୁ ତ ମାଛ ମାନେ ତ ସେ ପୁରା ବାଇଆ। ତ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ତ ଦିଶାକୁ ଆଣିବା ପାଇଁ ଯିବା ସ୍କୁଲକୁ। ନାଇଁ, ଦିଶା ଆସିକିରି ସ୍କୁଲରୁ ତାର ହୋମୱାର୍କ ସାରିଦେଲାଣି। ଯିଏ ବ୍ଲଗ୍ ଦେଖୁଥିବେ ଜାଣିଥିବେ, ମୁଁ ବହୁତ ଥର କହିଥିବି, ଦିଶା ଆସିଲା ମାନେ ତାର ହୋମୱାର୍କ ସେ ସାରିଦିଏ ସାଙ୍ଗେ ସାଙ୍ଗେ ଲେଖିକିରି। ମୋ ପିଲା ସୁନା ଝିଅ ହେଇଯାଏ। ତ ସେୟା ସେ ପୁରା ଗୁଡ୍ ଗର୍ଲ ହେଇଯାଇଛି। ତ ଚାଲନ୍ତୁ, ଆକୁ ମୁଁ ଖୁଏଇବି। ଆଉ ଦିଶାକୁ ତ ଖାଇଲେ ତ ବହୁତ ଟାଇମ୍, ଗୋଟେ ଘଣ୍ଟାରୁ ତ କମ୍ ଲାଗେନି, କିନ୍ତୁ ମାଛ ହେଇଛି ଆଜି, ଜଲ୍ଦି ଜଲ୍ଦି ଖାଇଦେବ। ତ ସକାଳେ ଆଉ ଏତିକି ପନିପରିବା ସବୁ ଆସିଥିଲା, ଏଗୁଡ଼ା ସବୁ ଯିବ ଫ୍ରିଜ୍କୁ। ଆଉ ଚାଲନ୍ତୁ, ମାଛ ତରକାରୀ ଦେଖେଇବି କେମିତି ଦେଖାହେଉଛି। ଦେଖନ୍ତୁ, ମାନେ ଭାତ ହେଇଯାଇଛି, ମାଛ ତରକାରୀ। ଆଜି ଆଉ କିଛି ବେଶୀ କିଛି ଆଇଟମ୍ ନାହିଁ। ତ ଦେଖନ୍ତୁ ମାଛ ତରକାରୀ କେମିତି, ଏଥିରେ ଲଙ୍କାଗୁଣ୍ଡ ପଡ଼ିନି, ଫେର୍ ବି କଲର୍ ଦେଖନ୍ତୁ ଆପଣମାନେ। ମୋତେ ଏବେ ବି କହିଲା ବେଳେ ପାଟିରୁ ଲାଳ ବାହାରି ପଡ଼ୁଛି। ଆଉ ଦିଶାକୁ ଏଠି ମୁଁ ଟିକେ ପାଣି ପିଆଇ ଦେଉଛି। ହଁ, ଲାଷ୍ଟରେ ମନ ବୁଝିଲାନି, ଟିକେ ପତ୍ରକୋବି, ଗାଜର ଆଉ ମଟର ଦେଇକିନା ଟିକେ ଭାଜି ଦେଇଥିଲି, କାହିଁକିନା ମୁଁ ଜାଣିଥିଲି ବାବୁ ମାଛ ତରକାରୀ, ଆମେ ତ ଖାଇବୁ ମାଛ ତରକାରୀ, ଝୋଳ ଫୋଳ ସବୁ ଖାଇଦେବୁ, ବଟ୍ ସେ ତ ଖାଇବେନି। ତ ସେ ଚାଲନ୍ତୁ, ଏଠି ଦିଶା ପାଇଁ ବାଢ଼ିଦେଲି ମୁଁ ମାଛ ତରକାରୀ, ଭାତ ଆଉ ଦିଶା ଲେମ୍ବୁ ଲଗେଇକି ଦିଶା ଖାଇବ। ତ ଚାଲନ୍ତୁ, ଆକୁ ଖୁଆଇବା। ତ ଏଠି ଆମେ ଆମର ଲଞ୍ଚ କରିଦେଉଛୁ। ଆଉ ଦିଶା ଅଲରେଡ଼ି ଖାଇସାରିଲାଣି, ତ ଆମେ ହଜବେଣ୍ଡ ୱାଇଫ୍ ଖାଇ ବସିଛୁ। ଆଉ ଜଷ୍ଟ ଆମମାନଙ୍କର ଖାଇବା ସରିଥିବ କି ନାହିଁ, ବଡ଼ ଝିଅ ଆସିଯାଏ ସବୁବେଳେ ତାର ସେ ଟାଇମ୍। ତ ସେ ତ 2 ଓ କ୍ଲକ୍, ମାନେ 2:10, 15 ତକ୍ ତ ସେ ଆସିଯାଏ। ତ ଜଷ୍ଟ ଆମର ଖାଇବା ସରିଥିବ କି ନାହିଁ, ସେ ପଳେଇ ଆସିବ। ତ ଫେରେ ତାର କାମ ଷ୍ଟାର୍ଟ ହେବ, ତାକୁ ଖୁଆଇବା, ପିଆଇବା, ଗାଧୁଆ କରିବା ସବୁ। ମାନେ କିଛି ବି କରେନି, ଏତେ ଲେଜି ହେଇଯାଏ ନା ସିଏ। ମୁଁ ଗାଧେଇଲେ ହିଁ ସେ ଗାଧେଇବ, ନହେଲେ ନାହିଁ। ତ ସେମିତିରେ ସେ ମୋତେ ବହୁତ ହଇରାଣ କରିଦିଏ। ଆଉ ମାଛ ଝୋଳ ଏକ ନମ୍ବର ହେଇଥିଲା ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା। ଥରେ ସେମିତି ମସଲା ବାଟିକି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଠି ମୋ ବଡ଼ ଝିଅ ଆସିଯାଇଥିଲା ଆଉ ତାକୁ ଚୁଟି ଫୁଟି ତାର ଧୋଇ ଦେଇଛି, କାହିଁକିନା ଅଏଲି ମାଲିସ କରିଦେଇଥିଲି ସକାଳେ, ପୁରା ଚିଡ଼ଚିଡ଼ି ହେଉଥିଲା, ଅଏଲି ଲଗେଇ ଦେଉଛ, ବାଳ ସବୁ ଚିପକି ହେଇଯାଉଛି। ତ ତାକୁ ମୁଁ ଧୋଇ ଦେଇଛି, କାହିଁକି 2:30 ହେଲାଣି। ଆଉ ଗରମ ପାଣି କରିକି ତାକୁ ମୁଣ୍ଡଟାକୁ ଧୋଇ ଦେଇଛି। ଆଉ ଏବେ ଚାଲନ୍ତୁ ତାକୁ ଖୁଏଇବି। ଆଉ ଖୁଆଇବା କାମଟା ବି ତ ମୋର ହିଁ, ଦୁଇଟା ଯାକ ଛୁଆକୁ ନ ଖୁଆଇଲେ ବି ଖାଇବେନି। ଘଣ୍ଟା ଘଣ୍ଟା ବି ତ ଅଲରେଡ଼ି 3ଟା ବାଜିଗଲାଣି। ଯଦି ୟାକୁ ମୁଁ ନିଜେ ଖୁଆଇବା ପାଇଁ ଦେବି ନା, 4ଟା ବଜେଇଦେବ। ତ ତାଠୁ ବେଟର୍ କି ମୁଁ ତାକୁ ଖୁଆଇଦିଏ। ତାକୁ ଖୁଆଇ ସାରିଲା ପରେ ଏ ଦୁଇ ଜଣ ଯାକୁ ମୁଁ ଶୁଆଇଦେବି, ତା ବାଳଟା ଟିକେ ପୋଛିଦେବି ଆଉ ପାଣିଟା ଟିକେ ଇଏ କରିକି ଡ୍ରାୟର୍ ମାରିଦେବି, କାହିଁକିନା 3ଟା ବାଜିଲାଣି ନା, ନହେଲେ ତାକୁ ଥଣ୍ଡା ବି ହେଇଯିବ। ତ ସେୟା ଚାଲନ୍ତୁ, ଆଜିର ବ୍ଲଗ୍ଟା ଛୋଟ ବ୍ଲଗ୍ଟେ ହେବ କି କ'ଣ। ତ ଭଲ ଲାଗିଲେ ନିହାତି ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ।